ପ୍ରକୃତରେ ଝିଅଟିର ଅସଲ ଜୀବନ ବିବାହ ପରେ ଆରମ୍ଭ ହୋଇଥାଏ। କାରଣ ସବୁ ଝିଅ ବାପାଙ୍କ ପାଇଁ ରାଜକୁମାରୀ ହୋଇଥାନ୍ତି, କିନ୍ତୁ ସ୍ୱାମୀଙ୍କ ପାଇଁ ରାଣୀ ହେବା ସବୁ ଝିଅଙ୍କ ଭାଗ୍ୟରେ ନଥାଏ। କୋଉଠି ନା କୋଉଠି କର୍ମଫଳର ଭୟ ସମସ୍ତଙ୍କର ଥାଏ, ନହେଲେ ଗଙ୍ଗା ନଦୀରେ ଏତେ ଭିଡ଼ କାହିଁକି? କେବେ ବି ମୂର୍ଖ ଲୋକଙ୍କ ପାଇଁ ସମାଜ ନଷ୍ଟ ହୁଏ ନାହିଁ। ସମାଜ ନଷ୍ଟ ହୁଏ ଶିକ୍ଷିତ ଲୋକଙ୍କର ମୂର୍ଖ ସ୍ୱଭାବ ପାଇଁ। ବୁଝେଇବାର ହିଁ ଗୋଟେ ସୀମା ଥାଏ, ସହିବାର ବି ଗୋଟେ ସୀମା ଥାଏ। ମଣିଷ ଯେତେବେଳେ ଏ ଦୁଇଟି ଯାକ ସୀମା ପାର କରିଦିଏ, ସେତେବେଳେ ସବୁ ସମ୍ପର୍କ ସେଇଠି ହିଁ ସରିଯାଏ। ଯେମିତି ଆଲୋକ ଆସିଲେ ଆମ ନିଜର ଛାଇ ଆମକୁ ଦୂରେଇ ଦିଏ, ଠିକ୍ ସେହିପରି ଖରାପ ସମୟ ଆସିଲେ ଆଲୋକ ପରି ବାଟ ଦେଖାଉଥିବା ମଣିଷଟି ଆମକୁ ଅନ୍ଧାର ଭିତରେ ଛାଡ଼ି ଦେଇ ଯାଇଥାଏ। ସବୁବେଳେ ମନେ ରଖିବ ଯେ ଅନ୍ୟ ଆଖିରେ ଲୁହ ଦେଇ ନିଜର ସୁଖ ତିଆରି କଲେ ସେ ସୁଖ ବେଶୀ ଦିନ ତିଷ୍ଠିବ ନାହିଁ। ଯେଉଁମାନେ ଅତି ସରଳ ଓ ବିଶ୍ୱାସୀ ହୋଇଥାନ୍ତି, ସେମାନଙ୍କୁ ଅଧିକ ଯନ୍ତ୍ରଣା ଓ କଷ୍ଟ ମିଳିଥାଏ, କାହିଁକିନା ସେମାନେ ସହଜରେ ସମସ୍ତଙ୍କୁ ବିଶ୍ୱାସ ଓ ଅତି ଆପଣାର ଭାବିଥାନ୍ତି।